ଖୁସି ଆଉ ଖୁସି ଯିବ ପାଇଁ ତା ନିଜ ବୋଉ ଭୁଲି ଯାଇଥିବ।
ତୁ ମଙ୍ଗଳା ଜନ୍ମ ହେଲୁ। ତାପରେ ମାମୁଁ କହିଲେ 78।
3, 4।
Day.
3, 2, 1, smile.
ଆରେ, ଯାହା ବି ହେଲେ ଆଇସ୍କ୍ରିମର ଉପରଟା ଆମେ ଚାଟୁଛନ୍ତି ନା ନାଇଁ? ବଢ଼ିଆ ହେଇଛି, ଏକ୍ସଲେଣ୍ଟ ହେଇଛି। ଝୋଳ ଯେମିତି ପୁରା ବହଳିଆ ହେଇଛି। ପାର୍ଟି करेंगे, ପାର୍ଟି करेंगे। ହଁ, ମୁହଁ ଆଡ଼େ ପଳେଇବ। ଏଇଟା ଆମର ଖୁସିର ଗୋଟେ ତ ଦେଲୁ ଆଉ ଥରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ, let's go. ତ ଆଜି ହେଲା ମଦର୍ସ ଡେ, ସେଥିପାଇଁ ଅପା ବି ପଳେଇ ଆସିଛି, କାରଣ ସେ ଗାଁରେ ଅଛି। ଯେତେବେଳେ ସିନା ଗାଁରେ ନଥାଏ, ସେତେବେଳେ ହ୍ୱାଟ୍ସଅପ୍ ଫୋନ୍ ଚାଲିଥିବ। ଏବେ ଯେହେତୁ ଅଛି ଗାଁରେ।
ମା ଦିନ ସବୁବେଳେ ଏଇଟା ଖାଲି ମୋ ବୋଉର ବଡ
ଗୋଟେ ଖୁସି ଆଉ
ଖୁସି ମନେଇବା ଗୋଟେ ଜରିଆ। ଆଉ ମାଙ୍କର ଦିନ କିଏ କରୁଛି କହିପାରିବ?
ହଁ, ସବୁଦିନ ମାର ଦିନ।
କିଏ ମାର ଦିନ କେହି ପାଳନ କରିପାରିବେନି।
ସବୁଦିନ ମାର ଦିନ। ନାଇଁ, ସବୁଦିନ ମାର ଦିନ। ସେମିତି ସ୍ପେଶାଲ କୋଉ ଦିନ ଏମିତି ନାହିଁ, ସବୁଦିନ ମାର ଦିନ। ଆଉ ମା ନଥିଲେ ତ ନା ନାହିଁ। ଆଉ କଥାରେ ଅଛି ପରା, ମା ନଥିଲେ ନା ନାହିଁ। ଚାଲ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ କାଲି ତ ଶନିବାର ଥିଲା, ଉପବାସ। ଆଜି ପଖାଳ ଟିକେ ସକାଳୁ ଖିଆ ହବ, ତାପରେ ଆଗକୁ ଚାଲିବ ଗାଡ଼ି, ନହେଲେ ଚାଲିବନି। ବାଢ଼ିକି ଯାଇଛି ଖାଇବା। ମାନେ ସବୁ ଖାଇସାରିଲେଣି। ଅପା ତ ଏବେ 10ଟା ଆସିକି ପହଞ୍ଚିଲା। ତାକୁ କିଏ ଦେଲାନି ଅମୃତଭଣ୍ଡା, ତା ସେ କାଟିକି ଖାଇଲା। ଖାଇକିରି ଆଇଛି, ମୋମୋ କରିଥିଲା ଘର।
ମୋ ମଦର ଡେ ସ୍ପେଶାଲ ମୋମୋ।
ହଁ, ଭଲ ଲାଗୁଛି ଅମୃତଭଣ୍ଡାରେ। କାଲି ଶନିବାର ହେଲେ ଆଣିଥିଲି ଖାଇବା ପାଇଁ ଯେ ଅଧା ଖାଇଥିଲି, ଅଧା ରଖିଦେଇଥିଲି। ବି ଆମର ଆସିଛି, ଦେଖିବ। ଆରେ ବା, କେକ୍ ବି ଆସିଛି ସେଲିବ୍ରେସନ ପାଇଁ। ପୁରା ପୋଲସରାରୁ ଧରିକିରି ପଳେଇ ଆସିଛି। ୟା, ବଢ଼ିଆ ହେଇଛି। ତୋର ଆଜି ପୁରା ସେଲିବ୍ରେସନ।
ଆଜି ଆମ ଆଈ ଜନ୍ମଦିନ।
ଜନ୍ମଦିନ ନା ଆଉ ଲୁଗା ବି ଆସିଛି ବୋଉ ପାଇଁ। ଆଜି ଏଇଟା ପିନ୍ଧିବୁ, ତାପରେ କେକ୍ କାଟିବୁ, ହେଲା?
Happy birthday.
ବୈଶାଖ ମାସରୁ ସରିଲାଣି ତାର, ହେଲା।
ବୈଶାଖ ମାସରେ ଅମାବାସ୍ୟା ଦିନଟେ ଥିଲା, ମୋ ଆଈ ଜନ୍ମ ହେଇଥିଲା।
ହଁ ପରା।
ବହୁତ ଦୁଃଖର କଥା।
କିଏ ସେଲିବ୍ରେସନ କରିନି।
ମୋ ବାର୍ଥଡେ କିଏ ଭୁଲିଥାନ୍ତା ହେଲେ ନାଇଁ?
ତା ନିଜ ବୋଉ ଭୁଲି ଯାଇଥିବ। ଆଗେ ତ କିଏ ମନେ ରଖୁଥିଲେ ଆଜ୍ଞା?
ହଁ, ଆଉ ଏଇଆ ମନେ ରଖ ଯେ ମୁଁ ଅମାବାସ୍ୟା ଥିଲା ଦିନଟେ ଜନ୍ମ।
ବାସ୍ ବାସ୍, ଅମାବାସ୍ୟା ପୁଣ୍ୟ ଏଟା ଆଗା।
ହଁ।
ହଁ।
ଅମାବାସ୍ୟା ବାସିକି ହେଲେ ଏଟା ଖୋଜିବ ଧରିକି, କୁଆଡେ ଗଲେ ଓଡିଆ ପାଞ୍ଜି, ସେ ଜନ୍ମ କୋଉ ମସିହା ଫେରେ ଜାଣିବା ଦରକାର ନା ନାଇଁ?
ହଁ, ଆମର ବି ସେ ସେମିତି କହୁଛି ନା ଆଉ।
ନା, ବୋଉ ମତେ କହିଲା ଯେ ଚୈତ୍ର ମାସ ଆଉ 5 ଦିନ ଥିଲା, ଶୁକ୍ରବାର ପୂର୍ଣ୍ଣମୀ ହେଇଥିଲା, ତୁ ମଙ୍ଗଳା ଜନ୍ମ ହେଲୁ। ତାପରେ ମାମୁଁ କହିଲେ 78 ମସିହା, ବାବା ବି କହିଲେ 78, ସମାନ ହେଲା।
ହଁ।
ହେଲେ ତମ ବାବା ମନେ ରଖିବ, ମାମୁଁ ମନେ ରଖିବ।
ହଁ, ବାବା ମନେ
ବୋଉ ଅମାବାସ୍ୟା ଗୋଟେ ଦିନ ଥିଲା।
ବୈଶାଖ ମାସ ମାନେ ପ୍ରତିବର୍ଷ ବୈଶାଖ।
ହଁ।
ଅବେ ଏଥର ଭୁଲଉନୁ।
ନା, ନାଇଁ, ଖୁସି ସବୁବେଳେ ଗୋଟେ ଗୋଟେ ରିଙ୍ଗ ଦେଉଛି ନା।
ଆଚ୍ଛା।
ସିଏ।
ହଁ, ଆମର ଏବେ ମା ଝିଅଙ୍କର ଆଲିଙ୍ଗନ କାର୍ଯ୍ୟକ୍ରମ ଚାଲିଛି। ଓହୋ ମାଇ ଗଡ୍! ହଁ, ଏ ରୋ ରୋ, ହେଇନି। ଏକ, 2 ସେକେଣ୍ଡରେ ରହିଗଲା। 1, 2, 3, 4, 5, 6, 7 ହେଲା। କାନ, ଓ ମାଇ ଗଡ୍! ହେଲା ମମ୍ମା।
ନା, ଗୁଡିର ନା ଗୋଟେ କୁଆଡୁ କୁଆଡୁ ସେଟା।
ବଢିଆ ଗୀତଟା।
ମୁଁ
ମୁଁ ଯେବେ ମିଳୁଛି, ମୁଁ ସେଇ ଅଡ଼ିଓ ସେଭ୍ କରିଦେଉଛି।
ନା, କଣ
ସେଇଟା ହିଁ।
ଗୁଡି ଗାଇଦେ ଟିକେ, ତୋ ପାଟିରୁ ଶୁଣିବା। ହଁ, ଗା ଗା।
ଦେଖିବାକୁ ପଡ଼ିବ ନା।
ମାମା। ଭାଇଆଡି।
ମାମା, ମାମା।
I love you, mommy. Sweet, sweet mommy. You make me happy. ନା ନା, ଯେତେବେଳେ ରାଗିବ ସେତେବେଳେ ଥୋଡ଼ି ସି ଥୋଡ଼ି ସି।
ଆରେ ତାକୁ ଖଦିଟା ଦିଅ ରେ, ଖଦି।
ତାକୁ ଖଦି ଦିଅ।
ଏ ଶାଶୁ ଘର ଝିଅ, ଝିଅ ଯାହା ପାରୁଛି ତାହା କହିଦଉଛି।
ତାକୁ ଖଦି ପିନ୍ଧେଇ ସଜବାଜ କରେଇ କେକ୍ କାଟିବ ଝିଅ।
ଏଇଓ।
ନା ନା, ସେ ଯୋଉ କେତେ ଗୀତ ନାହିଁ, ଯୋଉ ଆଲୋ ରାଇ ରାଇ, ସେଇଟାକୁ ମୁଁ ଗୀତ କହୁଛି ଆଲୋ I I I.
ହଁ।
କାଟିବୁ I.
ଧାଇଁ।
ଏଥିରେ ବାବା କୁଆଡେ ଗଲେ?
ହଁ ପରା।
ତାଙ୍କୁ ଖାଲି କୁହା।
ବାବା ବାହାରେ ଅଛି, ଡାକ।
ଏ ସିଏ ତାଙ୍କୁ
ସେ କଣ ସବୁ ଚୋପା ଚୋପି ପକେଇକିରି ଚାଲିଛି। ଆମର ଆଜି ଗୁଡି ହାତ ସ୍ପେଶାଲ ଚିକେନ ଝୋଳ ଖାଇବା। ବେଶୀ ଝୋଳ କରୁନି, ସମାନିଆ କରିବା, ଯେମିତି ଭାତରେ ଗୋଳେଇ ଖାଇଲା ଭଳିଆ। ଆଉ ଡାଲି ଫାଲି କରିବାନି, ଝୋଳକୁ ଭାତ ଖାଇବା ଆଉ। ହଉ, ରେଡି। ଇଏ ବାବା, ଆଉ ରୋଷେଇଟା ସରିଲେ ମୁହଁ ମୁହଁ ଧୁଆ ଧୁଇ ହେଲେ ନା, ଏବେ ଝାଳରେ ବୁଡ଼ିକି ଅଛନ୍ତି, କେକ୍ କାଟିଲା ବେଳକୁ ବିଜାର ଲାଗେ, ହଁ ନା ନାଇଁ?
ମୋର ସାଧା, ତାଙ୍କର ଆଇଁଷ।
କି ତୋର?
ନା ନା, କରିନି କି?
ଓହୋ ହୋ, ରୋଷେଇଟା କରିଛୁ। ହଁ, ଆଉ ତୋ ଯୋଉ ତ ଚିକେନଟା ହେଇଛି।
ଚିକେନଟା ମୁଁ ଛାଡ଼ିଦେଇ କେତେ କଣ ହେଇଗଲେ ଛାଡ଼ିଦେଲି।
ଇସ୍।
ସେଇ ଗଲତ
ଚିକେନ ଗୋଟେ କି ପ୍ରିୟ ଲାଗୁଛି ୟାକୁ, ନାଇଁ କହିଲି ଚିକେନ କି ପ୍ରିୟ।
ଇଏ ଖାଇବନି।
ସେଇ ଗଲତ ଫେମି ରଖନି କହୁଛି, ଡବଲ ସିନା ଯିବ, କମ ହବନି।
मुझे लगा तुमने खाना छोड़ दी है।
ହୁଁ, କହୁଥିଲା ସେ ଛାଡ଼ିଦେ।
ଇଏ ନା ମୁଁ
ଗୁଡି କଣ ଆଇଲା, ତାକୁ ଝାଳ ନାଳ କରି ରୋଷେଇରେ ମାରିଦେଲ ନାଇଁ କି?
ବସିଲେ ତ ଝାଳ।
ନାଇଁ ତ, ଏସି ରୁମରେ ବଇଥାନ୍ତି ନା।
ଆମେ ସବୁବେଳେ ଥୋଡ଼ି ଏମିତି ଚାନ୍ସ ମିଳୁଛି ଘରେ ରୋଷେଇ କରିବା ପାଇଁ।
ହଁ।
ବାସନ ହେଲେ ଉଠଉନି।
ମତେ ରୋଷେଇ ନଗେଇଦେଲେ ତାଙ୍କ ଆଗକୁ କେବେ ଯିବି?
ହଁ, ସତ କଥା, ମାଧବ ଠିକ କହିଛି।
ମାଧବ ଠିକ ଅନ୍ତ ପୋଟଳା କଥାଟା ମତେ ଜାଣିଥିଲା।
ଆରେ ତେଲ ଟିକେ ଆଣୁନୁ, ତା ମୁଣ୍ଡରେ ନଖୁରା ହେଇଯାଉଛି। ଏ ବାପ, ଯା ସେ ଟ୍ୟାପଟା ବନ୍ଦ କରିଦଉ ଭଲକିରି। ଆରେ ବାह, ଦେଖୁନ ଇଏ ବାବା।
ଶୁଙ୍ଘି ଦିଅ, ସବୁ ଶୁଙ୍ଘି ଦିଅ।
କାଇଁ ଇଏରେ ଦେଖଉନୁ, ଏତାରେ ଚାମଚରେ ଦେଖେ କେତେ ଗହଳିଆ ଅଛି। କାଇଁ ତମ ଚାମଚ ପିତି ପାତି କଣ କରୁଛ?
ଆମର
ସେଇଟା କାହିଁକି?
ହଁ, ହେଇଯିବ, ଠିକ ଅଛି, ଆଉ ବନ୍ଦ କରିଦେ।
ଏତିକି ହେଲା।
ହଁ।
ବନ୍ଦ କରିଦବ।
ଏଟା ଆହୁରି ଥଣ୍ଡା ହେଲେ ଆହୁରି ଶୁଖା ହେଇଯିବ। ହଁ, ଥାଉ। ବନ୍ଦ କରିଦେ। ଚାଲ, କେକ୍ ଫେକ୍ କାଟିକି ଉଡେଇଦବା, ତାପରେ ଯାଇକିରି ଭାତ ଖାଇବା। ସନ୍ଧ୍ୟାବେଳୁ ତ ପଳେଇବ କହୁଛ, ଆଉ ନହେଲେ ସନ୍ଧ୍ୟାବେଳୁ କରିଥାନ୍ତେ। ହଁ, ଚାଲ ଚାଲ ଚାଲ, ମୁହଁ ଫୁହଁ ଧୁଆ ଧୁଇ ହୁଅ, ଚାଲ। କଣ ହେଲା? ହଁ, ନେବା। କେକ୍ଟା ବହୁତ ହି ସୁନ୍ଦର ହେଇଛି। ବହୁତ ରେଡି ପୁରା। ଦିନ ବେଳେ ଯେହେତୁ ବାବୁ ଆମର ଅଛନ୍ତି, ନହେଲେ ତାଙ୍କୁ ଦେଖିବା ପାଇଁ ନାହିଁ। ଆଜି କାମ ନାହିଁ, ଏବେ ଜଷ୍ଟ ଆସିଲେ ଆଉ ରହିପାରୁନାହାନ୍ତି ସେ କୋଉଥିରେ।
କେକ୍ଟା ମିଶି ଯାଉଛି ନାଇଁ?
ହଁ। ଟେଣା ଟେଣା ଟେଣା।
ମାନେ ପୁରା
ପୁରା ଜେଲି ଭଳିଆ ନା? ଆସ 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 ଆସ। ହୁଁ, ପାଖକୁ ନିଆଯାଉ କେକ୍ଟା।
ଟିକେ କ୍ୟାମେରାମ୍ୟାନ କ୍ୟାମେରା ତମେ ମଦର୍ସ ଡେରେ ମମି କାମ କରୁଛି।
ଆମ ପିଲା ଏଇଠି ଆୟା କହିବ କଣ କହିବା?
Happy birthday to you, ତାପରେ ହାପି ମଦର୍ସ ଡେ।
ଆଜି ମଦର୍ସ ଡେ।
ହେଲା।
ନାଇଁ, ଏଇଟା ତମେ କହିବନି, ଏଇଟା ଆମେ।
Happy Mother's Day.
Happy Mother's Day to you.
Happy Mother's Day to you.
ଏବେ ପକାନା, ଏବେ ପକାନା, କେକ୍ ଉପରେ ପକାନା।
ପଡ଼ିନି।
ପଡ଼ିନି ଲୋ।
ପଡ଼ିଲେ ବି କିଛି ନାହିଁ, ଏରା ଗୋଟେ ସୂତା ଭଳିଆ କଣ।
ଯାହା ହେଲେ ବି ଗୋଟେ ଖରାପ।
ଆଗ ଆଗ ଦେଖ ଫଟୋ।
ପୁରା ଗୋଟେ ଆଡେ ସ୍ପ୍ରେ।
ଆଗ ଦେଖ, ଫଟୋ ଉଠେଇଦବା ନା। Ready?
Happy Mother's Day to you.
ଖାଇନି, ମୁଁ ଜାଣିଛି।
Happy Mother's Day to you.
ଆଉ ଟିକେ ଲଗେଇଦେ, ଲଗେଇଦେ। ମୁଁ କାହାକୁ ଖାଏନି ଛୋଟ ପିଲା ଆଗରୁ। ହୁଁ।
Yes.
ଏ ଫଟୋ ଉଠେଇଲ।
ଏଇ ସ୍ପ୍ରେ ଆଉ ପକାନା।
ବଢିଆ ଲାଗୁଛି କେକ୍।
ମାମା, ମତେ ପାଟା ଦିଅ ହେବେ। ଏଇଟା।
ଏଇଟା।
ଏଇ ଷ୍ଟିକଟା ନଉନୁ।
ନେ ନେ, ହାର୍ଟଟା ହେଲେ ନେ।
ନେଇ ସାରିଲାଣି ଗୋଟେ ହାର୍ଟ।
ऐसे कैसे दे सकते?
ବଢିଆ ବଢିଆ।
ଏ ଆସ ଆସ।
ହାତ ଦେ।
ଟିକେ ମୁଁ ବି ଟିକେ ଟିକେ ଖୁଆଇବି।
ବାହାରିବ ଧ।
ନାତୁଣୀ ନାତୁଣୀ ଖାଇବେ।
ବାକି ଅଛି।
ଆଉ ଆଉ ଆଣ୍ଡୁ ଆଣ୍ଡୁ ଆଣ୍ଡୁ।
ସ୍ପ୍ରେ ବାକି ଅଛି, କିଏ ଜଲ୍ଦି କାଟୁନ।
ନେ ରେ ନେ।
କାହିଁକି ନେଲେ ବୋହୁ ନେ, ନେଲେ ବୋହୁ ନେ।
नहीं, हॉट नहीं, हॉट।
ହଟ୍ ହଟ୍। ତୁମ ହଟ୍ ନେଇକି ହଟ୍ ହେଇଯାଅ। ଏଇ।
ବାବା ଉଠାଲେ ବାବା।
ବସ।
ଯାହା ଛୁଆଟା କରୁଛି।
କେମିତି କଣ ବସିଥିଲା।
ମୁଁ ପସନ୍ଦ କରିଥିଲି।
ପୁରା ଗୋଟେ ହନି।
ଗାଇସ୍, କେକଟା ମୁଁ ପସନ୍ଦ କରିକି ଆଣିଥିଲି।
ଆ ବଢ଼ିଆ ବଢ଼ିଆ।
ଓକେ, ରେଡି ନା?
ଯିବ ବା।
ଓକେ, 3, 2, 1, ସ୍ପାଇକ୍।
ଗ୍ୟାସ୍ ବନ୍ଦ କରୁଛ ଦିଦି?
ହଁ।
ସେ ଭରସା ନାହିଁ।
ନା, କେକ୍ଟା ଭଲ ଟେଷ୍ଟି ଅଛି।
ଆରେ ଇଆଡ଼େ ଆରେ।
ସେଟା ହନି କରିଲୁ।
ପିଲାଟା ଖାଲି ନଷ୍ଟ ହେଇଯିବ ପଡ଼ିଲେ।
ହନି ଟାଇପର କ୍ୟାରେମଲ।
ଏ ଚୁଳୁଟା କୋଉଠି ଚୁକେ ନେଲା ମାଗୁଥିଲା।
କିଏ ନେଇଗଲାଣି? ଏ ଖୁସି ଖୁସି।
ଖାଇଦେଲୁ।
ସବୁ ଚକୋଲେଟ ଗୋଟେ ଖାଇ।
ଦିଟା ହାର୍ଟ ଖାଇଛନ୍ତି।
ହଁ।
ଏଇଟା କୋଉଟା?
ଏ ଯୋଉ ସାଇଡରେ ଥିଲା ଇଏଟା କାଗଜଟା। ଏଇଟା ଗୋଟେ ଚକୋଲେଟ ଖାଇରେ ବଢିଆ ଲାଗୁଛି।
इसको ऐसे खाते हैं। ଆଗ ଧର।
ଏଇଟା କଣ?
ନା, ଚକୋଲେଟଟା ବଢିଆ ଲାଗୁଛି।
ନା ନା ନା, 1, 2, 3, 4।
ଏ ଆକୁ ଦେଖୁନ, କେକ୍ ମିଳୁନି, କେମିତି ଖାଉଛି। କେକ୍ ଥୁଆ ହେଇଛି ଏଇଠି।
ସେ ଦେଇଛି actually।
ଆରେ ଯାହା ବି ହେଲେ ଆଇସ୍କ୍ରିମର ଉପରଟା ଆମେ ଚାଟୁଛନ୍ତି ନା ନାଇଁ?
ଆଉ
କି କଥା, ଯେତେ ବି ହଁ ଏ ମହୁ ଏଇଟା ଗୋଟେ କ୍ୟାରେମଲ ଟାଇପର କରିଛି ହେଲା।
ଦେଖା, ତୋ ପୁଅ ଖାଇବ।
ହଁ, ଏ ଅପା। ନିଅ। ଟେଷ୍ଟ ଅଛି ବଢ଼ିଆ।
ତୁ ଟିକେ ଖାଇନୁ ଖା, ତୁ ଟିକେ ଖାଇନୁ ଖା।
ଖାଅ, ଉଡ଼େଇ ଦିଅ, ଉଡ଼େଇ ଦିଅ ସବୁ।
ଫ୍ରିଜ ରଖିଲେ ଭଲ ଲାଗେ।
ବୁଢ଼ୀ ମା ପାଇଁ ଟିକେ ନଉ।
କାଇଁ କାଇଁ ଗିଫ୍ଟଟା କୁଆଡ଼େ ଧରିକି ପଳେଇଲା ମାଧବ ଦରରେ? ରୋଜନା ଓଡ଼ି ଆଣ୍ଟିର ବେଗରେ ଥିଲା, ଧରି ପଳେଇ ଆଇଛି। ଥିଲା ମାଧବ କହିବ ଠିକରେ। ବାପା, କେମିତି ହେଇଛି ରେ ଚିକେନଟା? କେମିତି ହେଇଛି? ବଢ଼ିଆ। କଣ କେରକେରା ଗୁଡି ଦିଦି ବନେଇଛି ଯେ, ଆଉ ଖୁସି ଦିଦି ଯୋଉଟା ବନେଇଛି ତୁ ସେଇଟା ଖାଇବୁନୁ। ପୋଟଳ କଷାଟା ସେ ଖାଉନି, ତାର ଚିକେନ ହେଇଗଲେ ସରିଲା। ଅନ୍ୟବେଳେ ଖାଆନ୍ତା, ହଁ, ଏବେ ଖାଇବନି। ଆଉ ତମର ସାଧା ରିଭ୍ୟୁଟା ଭଲ ହେଇଛି, ଦେଖିବାକୁ ବି ବଢ଼ିଆ
ସାଧା ତ କିଏ କହିବନି ଏଇଟା ସାଧା ଭଳିଆ ଦିଶୁଛି।
ନା, ଚିକେନ ଭଳିଆ। ହଁ, ମଟନ କଷା ଖୁସିର ବେଶୀ ଫେଭରେଟ୍ ଖୁସିର। ହଁ ବା, ଆମ୍ବ ସରିଯାଇଛି।
ହଁ, ହେଲା ସେଟା।
ବେଗଟା ଆମ୍ବ ଥିଲା, ଆଜି ସରିଗଲା। କାଲି ଶନିବାର ଥିଲା। କାଲି ଲାଷ୍ଟ ଥିଲା, ସରିଗଲା ନା, ଆଉ ଆଣା ହେଇନି, ଆଣିବା। କାଲି ଶନିବାର ଥିଲା, ମୁଁ ଗୋଟେ ଖାଇଦେଲି ଆଉ।
ସେଟା ସରିଲାଣି, ସେଟା ଚୋବେଇଲେ ତାର ଭିତରଟା।
ହୁଁ, ହାଡ଼ ଚୋବେଇ ପାରିବୁନି, ରଖିଦେଇଥା, ଦିଦି ଖାଇଦବ। ତୁ ରଖିଦେ ମ। କାଇଁ ମାର ଭାତ ବଢା ହେଲା ଡାକ।
मसूड़ों में तकलीफ है कि आपके टूथपेस्ट में नमक है? नहीं है तो रख दो।
ଭାତ ଖାଇଦିଅ, ଭାତ। ଦେଖିବା କିଏ ଫାଷ୍ଟ ହଉଛି, ବାବା ନା ମାଧବ, ଦେଖିବା ନା।
ମାଧବ, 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 ମାଧବ।
ଏଇଟା ଆରାମରେ ଖା, ବାବା ଜଲ୍ଦି ଖାଇପାରିବେନି, ତୁ ଖା।
ଆମର ଖାଇବା ଷ୍ଟାର୍ଟ। ବାସ୍, ବଢ଼ିଆ ହେଇଛି, ଏକ୍ସଲେଣ୍ଟ ହେଇଛି। ଝୋଳ ଯେମିତି ପୁରା ବହଳିଆ ହେଇଛି, ଚିକେନ୍ ପୁରା ସଫ୍ଟ ଅଛି, ଭଲ ଚିକେନଟା, ଆଉ ରୋଷେଇଟା ବି ବଢ଼ିଆ। ଚલો। ମତେ ଦେ ନା, ମୁଁ ଖାଇବିନି।
ଏଇଟା ଗୋଟେ ଥାଳିରେ ଆମ୍ବ ଏମିତି
ଆଉ ପୋଟଳ ରସାଟା ତ ପୁରା ଏକ ନମ୍ବର।
ଖା, ତୁ ମୁଆ ଖାଇ ଆଉ।
ଆଉ ଚିକେନଟା ତାଠୁ ପୁରା ଏକ ନମ୍ବର। ହଁ, ଚିକେନଟା ଟିକେ ଅଲଣା ଅଛି, ଲୁଣ ପକେଇଦେଲେ ବଢ଼ିଆ ଟେଷ୍ଟଟା ବାହାରିଲା। ନାଇଁ, ନହେଲେ ଟିକେ ଅଲଣା ଲାଗୁଥିଲା।
ମତେ ମିଠା ଲାଗୁଛି।
ହୁଁ ହୁଁ
ଲୁଣ ନ ପକେଇଦେଲେ ଆମ ଘରେ ଖାଇଦଉଛନ୍ତି।
ହଁ, पार्टी करेंगे, पार्टी करेंगे। क्यों गीता दादी? नहीं नहीं, ନା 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 ନା, ପାର୍ଟି ଏମିତି ଗୋଟେ ଟ୍ୟୁନିଂଟା ନାଇଁ ହେତୁ ହଉଛି କି ଗୀତଟା ହେଲେ।
अच्छा।
भवन करेंगे ना, भवन करेंगे कौन?
हवन करेंगे।
हाँ।
भूत प्रेत सब सो रहे होंगे।
स्टार्ट।
ମୁଁ କାଲି କିଛି ହଉନି।
इसमें थोड़ा सा ब्लैक सॉल्ट।
ଜୁସ୍ करेंगे।
ନା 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 ନା, ମୋର ନାହିଁ, ମୋର ସିମ୍ପଲ ଖାଲି।
सिंपल, ओके। ठीक ଅଛି। मैम, एनी आइस और एनी स्प्राइट?
ନା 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 ନା, ସେଇ ବାସ୍ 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 ବାସ୍, ମୋତେ ସ୍ପ୍ରାଇଟ୍ ପସନ୍ଦ ନାହିଁ। ଏ ବାବା, ହଁ, thank you, thank you, thank you.
फिर ଆଉ ଥରେ ଆପଣ ଅର୍ଡର ଦେଇପାରିବେ।
ନା ନା ନା, ଆମର ସ୍ପ୍ରାଇଟ୍ ଅର୍ଡ଼ର କରିବୁ ନା ଥମ୍ସଅପ୍। ନାଇଁ, ଯଦି ପାରିବ ଟିକେ ଥମ୍ସଅପ୍ ଦିଅ।
I'm so sorry, ma'am, I'm extremely sorry.
ହଁ।
Actually ଆମର ଏବେ ଆଭେଲେବଲ୍ ନାହିଁ।
ଏସ୍।
ଶୀଘ୍ର ଆଭେଲେବଲ୍ ହେଇଯିବ।
ହଁ, ଜଲଜିରାଟା କେମିତି ଦିଶୁଛି? ଏଇୟ ଆରେ ପାମ୍ପଡ଼।
ସାଙ୍ଗେ ସାଙ୍ଗେ ପି, ସାଙ୍ଗେ ସାଙ୍ଗେ ପି।
ପିଇ, ମୁଁ ପିଉନି।
ସିଆଡ଼େ ଦିଅ, ସିଆଡ଼େ ତିନି ଜଣ ମେମ୍ବର ଅଛନ୍ତି। ଚେସ୍ ଚେସ୍। ଏ ରିଆକ୍ସନଟା ନାଇଁ। ଇଏ ବାପା।
ଇଏ ବୋପା, କୋଉଠୁ ସବୁ ଶିଖୁଛ ଏଗୁଡ଼ାକ? ମଦୁଆ ଭଳିଆ।
ଆଗ କିନ୍ତୁ ଏମିତି ପଡେ, ଏମିତି କରିକି ଏମିତି ନାରାୟଣ।
ଭୂମି ଭୂମି ପ୍ରମାଣ। ହଁ, ଠିକ।
ତାପରେ ଭୂତ ପ୍ରେତ ଗଲା, ତାପରେ ନାରାୟଣ। ଇଏ କି ମାନେ ସେଟା ୱେଷ୍ଟ ସିଏ କରୁନି। ଭୂମି ବାଡ଼ରେ ଯାଉ ପିଇକି ଦେ ମୁଁ ସେଟା।
ନା, ବେଶୀ ଗ୍ୟାସ୍ ନାହିଁ ଏଇଟା ନା ନର୍ମାଲ।
ନାଇଁ, ଏବେ ଆଉ ଗ୍ୟାସ୍ ଆସୁନି ସ୍ପ୍ରାଇଟ୍ ରେ ଏତେ।
ହେଲେ ବି ମତେ ସ୍ପ୍ରାଇଟ୍ ମୋ ଥମ୍ସଅପ୍ ବି ଟିକେ ଭଲ ଲାଗେ।
ମୁଁ ସେଇଠି ମୁଁ ସେଇଥିପାଇଁ କଣ କରେ ନା, ଜଲଜିରା ଢାଳିଦିଏ, ତାପରେ ସେଇଟା ସାଙ୍ଗେ ସାଙ୍ଗେ ପକେଇ ପିଇଲୁ, ମାନେ ସେ ଯୋଉ ଫେଣ ଗୁଡା ଯେମିତି ନାକ
ମୁଁ କେତିକି
ମୋର ଫେଭରେଟ୍ ହେଲା କୋକୋ କୋଲା, ମତେ ବେଶୀ ପସନ୍ଦ।
ମତେ ବି ହେଲେ ଭଲ ଲାଗେ। ଏଇଠି କୋକୋ କୋଲା ମିଳୁନି।
ମିଳୁନି, ହଁ।
କୋକା କୋଲା ମାରିଗଲାଣି।
ଏ ଛି ଗ।
ମୁଁ ଗୋଟେ ଭିଡିଓ ଦେଖିଥିଲି।
ଦେଖିଥିଲି।
ଓହୋ ଓହୋ।
ତମେ ଆଉ ତାହେଲେ ପିଇବନି ହେଲା। କେବଳ କୋକା କୋଲା ଆସିଲେ କେବଳ।
ଆରେ, ସିଆଡ଼େ ଅଛନ୍ତି ମେମ୍ବର ତିନି ଜଣ, ଦିଅ ଆଣ। ଏ ଜଲଜିରା ଦିଅ, ନେ ଏ ଗ୍ଲାସ୍ ନେ, ଧୋଇକି ଆଣେ। ଜଲଜିରା ଟିକେ ମିଶେଇ ଦେ ନେ। ସେଟା ଜଲଜିରା କି ସେଟା ବିଟ ଲୁଣଟା? ଜଲଜିରା ଆଣିଛ? ଇଏ ବୋପାଲୋ, ଗଲା। ହଁ, ପିଅ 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 ପିଅ। ଚିକେନଟା ପୁରା ଜୀର୍ଣ୍ଣ ହେଇଯାଏ। ଗାଲରେ କଣ ଲଗେଇଛ? ହଁ, ଗ୍ୟାସଟା ବସି ଯାଇଛି। ମୁହଁ ଆଡ଼େ ପଳେଇବ, ମୁହଁ ଆଡ଼େ ପଳେଇ। ମତେ ଗୋଟେ ଥର ଏମିତି ଦେଇଥିଲେ, ମୁଁ ସେଇ ଥରକେ ଆଗା, ମୁଁ ଆଉ କେବେ ପିଉନି ସେମିତି। ମୁଁ କହିଲି ନା, ମୋ ଦ୍ୱାରା ହବନି। ମୋର ନାକ ଫାକ ଉତୁତାଇ ମୋ ଖାସ ବାହାରି ପଡ଼ିଲା, ଛିଙ୍କ ବାହାରି ପଡ଼ିଲା। ଆଉ ଟିକେ ସେଥିରେ ପକେଇଦେ, ବିଛୁଳେଇ ପିଇଦବ।
ଏଇଟା ସେଠି ଇନୋ।
ହଁ, ଇନୋ ଭଳିଆ ଉଠୁଛି।
ମସଲାଦାର ଇନୋ।
ହଁ।
ନିଜେ ନିଜେ।
ତମ ଭିତରେ ଆଉ ପଚରା ପଚରି ନାହିଁ। ଏଇଟା ଆମର ଖୁସିର ଗୋଟେ ଛୋଟିଆ ଗିଫ୍ଟ। ତା ପକେଟ୍ ମନିରୁ ସିଏ ବଞ୍ଚେଇକି ତା ସେ ଆଣିଛି। ଆଉ ସେ ଯାହା ବି ହେଉଛି ହଉ, ଗିଫ୍ଟଟା ଗୋଟେ ଦେଲେ ବହୁତ ଖୁସି ଲାଗେ, ହଁ ନା ନାଇଁ? ମାନେ ଆଖିରୁ ଲୁହ ଆସିଯାଏ। ପିଲାମାନେ ଏତେ ବଡ଼ ବଡ଼ ହେଇଗଲେଣି, ଝିଅ ପିଲା ତ ବଡ଼ ହେଇଗଲେ ମାନେ ମା ବାପାଙ୍କର ଜାଣିଥିବେ। କ'ଣ କରିବା, ସବୁବେଳେ ଆଶୀର୍ବାଦ ଥାଉ ମୋର, ସେ ସବୁବେଳେ ହସୁଥାଉ। ତା ନାଁ ତ ଖୁସି, ସେ ସବୁବେଳେ ଖୁସିରେ ଥାଉ। ହେଲା, ଗିଫ୍ଟରେ କିଛି ମାନେ ନାହିଁ। ମା ବାପାଙ୍କୁ ଭଲ ପାଇବା ଦରକାର, ସମ୍ମାନ ଦରକାର, ଭକ୍ତି ଦରକାର, ହଁ ନା ନାଇଁ? ଗୋଟେ କ୍ଲିପ୍ଟେ ଧରିକି ଆଇଛି। ମୁଦି ତ ଦେଲୁ, ଆଉ ଥରେ କ୍ଲିପ୍।
ନା, ଏଇଟା ଦେଖ, ଭଲ ନା।
ଆଉ ମୋତେ ତ ଏମିତି ସିମ୍ପଲ୍ କ୍ଲିପ୍ ଭଲ, ଯେମିତି ଚୁଟି ଲାଗିବନି। ଆଉ ହଁ, ଏଇଟା ହବ, ହେଲେ ମଧ୍ୟ ଏଇଟା ଚୁଟି ଟିକେ ଲାଗିଯିବ।
ଆଉ ଏମିତି ଦେଖିଗଲେ କୋଉଟା
ନେ, ବଢ଼ିଆ ହେଇଛି।
ସେଇଟା ହେଲାନି, ମାକୁ ଆଥରେ ମା ପାଇଁ ଏଇଟା ଆଣିଲି।
ମା ପାଇଁ ବି ଆଣିଛୁ? ଖୁସି ପ୍ରତ୍ୟେକ ବର୍ଷ ମାକୁ ଗୋଟେ ଗୋଟେ ମୁଦି। ସବୁବେଳେ ରୂପା ମୁଦି ଦିଏ, ଆଜି ଗୋଟେ କ'ଣ ଇଏ ମୁଦି।
ରୂପା ମୁଦି ହଜେଇ ଦଉଛନ୍ତି ଏରା।
ହଁ, ପଡ଼ିଯାଉଛି ତାର। ଏଇଟା ବି ବଢ଼ିଆ ହେଇଛି।
ଏଇଟା ହେଲାନି, ଏଇଟା ସିମ୍ପଲଟା।
ମାଧବର ପାଣ୍ଡା କୁରକୁରେ।
ତମର ହେଲା?
ହଁ, ମୋର ହେଲା।
ମୁଁ ହେଲେ ସେମ୍ ଆଣିଚିନି।
ମାଧବ ତରଫରୁ ଏଇଟା ମତେ ଦେଇକିରି କୁଆଡ଼େ ପଳେଇଲାଣି।
ମାଧବ ମୋ ପକେଟରୁ ବାଜିଛି ମାନେ ମୋର।
ସିଏ ଏବେ କୋଉଠୁ ଆଣିବ? ତ ମୋ ଫେଭରେଟ୍ ପାଣ୍ଡା। ତ ସାଙ୍ଗମାନେ, ଆଜିର ଦିନଟି ତ ଏଇଭଳିଆ ଏଇଭଳିଆ ସବୁ କଟିଲା ଆଉ ଏମିତି ଖୁସିର ସହିତ। ଆଉ ସ୍ପେଶାଲ୍ କିଛି ଏମିତି ନାହିଁ ଯେ ମା ପାଇଁ ଗୋଟେ ଦିନ, ମା ପାଇଁ ତ ସବୁଦିନ ସ୍ପେଶାଲ୍। ଆଉ ମାଆଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ସବୁବେଳେ ତାର ଆଶୀର୍ବାଦ ଆମ ଉପରେ ଥାଉ। ଯେତେ ବି ମା ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ପ୍ରଣାମ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ସବୁବେଳେ ମୁଁ ଏମିତି ହସୁଥାଏ, ଖୁସିରେ ରହୁଥାଏ। ଆଉ ସମସ୍ତେ ଏ ଦିନଟି ନିହାତି ଭାବେ ମନେ ପକେଇବେ ବୋଲି ଏ ଦିନଟା ଅଛି।
ଯାହା ପାଇଁ ଯେଉଁ ଦିନଟା ଯେଉଁ ଥାଏ, କିନ୍ତୁ ଏଇଟା ପ୍ରକୃତରେ ବହୁତ ସ୍ପେଶାଲ ଦିନ, ହଁ ନାଇଁ? ହଉ, ଆପଣମାନେ ବି ନିହାତି ମାଆମାନଙ୍କୁ ସମ୍ମାନ ଦିଅନ୍ତୁ ପ୍ରଥମେ, ହେଲା। ସମ୍ମାନ ଦେବେ, ଭଲ ପାଇବା ଦେବେ, ଆଶୀର୍ବାଦ ନେବେ। ଆଉ ତାଙ୍କଠୁ ଆଶୀର୍ବାଦ ପାଇଲେ ହିଁ ଆମେ ଜୀବନରେ ଭଲ ହିଁ ହେଇପାରିବା, ହେଲା। ତାଙ୍କ ଆଶୀର୍ବାଦ ନଥିଲେ କିଛି ହେଇପାରିବାନି। ଯେତେ ଯାହା କାମ କରନ୍ତୁ, କେବେ ଖୁସିରେ ରହିପାରିବେନି, ହେଲା। ଯଦି ଆଶୀର୍ବାଦ ଅଛି, ନିହାତି ଜୀବନରେ ଖୁସି ହିଁ ଖୁସି। ଯେତେ ଅସୁବିଧାରେ ପଡ଼ିଲେ ବି ଆପଣମାନେ ସେ ଅସୁବିଧାର ସାମ୍ନା କରିପାରିବେ। ହଉ, ଆଉ ବେଶୀ ଅଧିକା କହିବିନି। ମା ପାଇଁ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି ଅଧିକା ଆଉ, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.